ଓଡ଼ିଶା ଅବସରପ୍ରାପ୍ତ ଡିପ୍ଲୋମା ଇଞ୍ଜିନିୟର ସଂଘର ରଜତ ଜୟନ୍ତୀ ଉତ୍ସବ ଗତ 17/8/2025 ତାରିଖରେ ଭୁବନେଶ୍ୱରସ୍ଥିତ ଜୟଦେବ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ଇଞ୍ଜିନିୟର ହିମାଂଶୁ ଶେଖର ଲେଙ୍କାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଉନ୍ନତି ପାଇଁ ଇଞ୍ଜିନିୟରମାନଙ୍କ ଅବଦାନ ବିଷୟରେ ଆଲୋଚନା କରିଥିଲେ। ନିର୍ମାଣ କ୍ଷେତ୍ରରେ ଓଡ଼ିଶାକୁ କେମିତି ଅନ୍ୟ ରାଜ୍ୟ ତୁଳନାରେ ଆଗକୁ ନେବାକୁ ହେବ, ସେଥିପାଇଁ ସେ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଅଭିଜ୍ଞତା ସମ୍ପନ୍ନ ସେବା ନିବୃତ୍ତ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ଦୀର୍ଘମିଆଦୀ ବଡ଼ ବଡ଼ ପ୍ରକଳ୍ପ କାର୍ଯ୍ୟରେ ନିୟୋଜିତ କରିବା, ଆୟୁଷ୍ମାନ କାର୍ଡ ବ୍ୟବସ୍ଥାର ସରଳୀକରଣ, ଅବସର ଗ୍ରହଣ କରିବା ପରେ ବିଭିନ୍ନ ପ୍ରାପ୍ୟ ପାଇବାର ସୁବ୍ୟବସ୍ଥା କରିବା ଆଦି ସମୂହ ଦାବି ପ୍ରତି ସମବେଦନଶୀଳ ହୋଇ ମାନ୍ୟବର ମନ୍ତ୍ରୀ ଏସବୁକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆଶୁ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସାମ୍ବାଦିକ ତଥା ସମାଲୋଚକ ଡକ୍ଟର ରାଜାରାମ ଶତପଥୀ ଓଡ଼ିଶାର ନବନିର୍ମାଣ କ୍ଷେତ୍ରରେ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ଭୂମିକା ବାସ୍ତବିକ ପ୍ରଶଂସନୀୟ, ଅଭିନନ୍ଦନୀୟ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ତ୍ତ ବିଭାଗର ପ୍ରାକ୍ତନ ସର୍ବୋଚ୍ଚ ଯନ୍ତ୍ରୀ ଓ ଶାସନ ସଚିବ ଇଞ୍ଜିନିୟରିଂ ଡକ୍ଟର ନନ୍ଦନନ୍ଦନ ଦାସ ଏ ବିଭାଗକୁ ଗୋଟିଏ ମନ୍ତ୍ରାଳୟ ଶାସନ ବ୍ୟବସ୍ଥା ଭିତରେ ରଖିବା ଅତ୍ୟନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିବା ବେଳେ ତାଙ୍କରି ଲିଖିତ ପୁସ୍ତକ ପ୍ରଧାନମନ୍ତ୍ରୀଙ୍କୁ ଚିଠିର ସାତମ ଖଣ୍ଡ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ରାଜ୍ୟ ମାନବାଧିକାର କମିଶନର ସଦସ୍ୟ ଚିତ୍ତରଞ୍ଜନ ମହାପାତ୍ର, ଡିଏଭି ଆଞ୍ଚଳିକ ନିର୍ଦ୍ଦେଶକ ତଥା ଶିକ୍ଷାବିତ୍ ଡକ୍ଟର କେଶବ ଚନ୍ଦ୍ର ଶତପଥୀ ନିଜ ନିଜର ବକ୍ତବ୍ୟରେ ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମାର୍ଗଦର୍ଶନ କରିଥିଲେ। ପ୍ରାରମ୍ଭରେ ସଂଘର ସାଧାରଣ ସମ୍ପାଦକ ବିବରଣୀ ପାଠ କରିଥିବା ବେଳେ ବରିଷ୍ଠ ଉପସଭାପତି ଇଞ୍ଜିନିୟରିଂ ଶିବପ୍ରସାଦ ମିଶ୍ର ବାର୍ତ୍ତା ପଠନ କରିଥିଲେ। ଆଜି ଅବସରରେ ଅନୁଷ୍ଠାନର ସ୍ମରଣିକାକୁ ମଞ୍ଚସୀନ ଅତିଥିମାନେ ଉନ୍ମୋଚନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଦକ୍ଷତା, ପାରଦର୍ଶିତା ଅର୍ଜନ କରିଥିବା ବରିଷ୍ଠ ସଦସ୍ୟ ବାଲେଶ୍ୱର, ଗଞ୍ଜାମ, ରାଉରକେଲା କମିଟି ଓ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ engineering Babaji Charan Behera, engineering Bighnaraj Jena, engineering Srikanth Mohanty, engineering Ashok Kumar Panda, engineering Nirod Kumar Dalabehera, engineering Banabihari Panda, engineering Ambika Ballabh Swain, engineering Prabhat Kumar Mohapatra, engineering Bamadev Tripathi, engineering Kishore Chandra Mahanta, engineering Alekh Chandra Sahu, engineering Sukanta Chandra Mohapatra ପ୍ରମୁଖ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ପରିଶେଷରେ ଅନ୍ୟତମ ଉପସଭାପତି ଇଞ୍ଜିନିୟରିଂ ଅଜିତ କୁମାର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପାରାଦୀପରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଆବାଜ ଓଡ଼ିଶା।